ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, ସମ୍ବଲପୁରରେ ରହିଲୁ ନାମ ସମଲାଇ, ଯାଜପୁରରେ ରହିଲୁ ମା ନାମ
ସେ ପାଇଲା ଜ୍ଞାନ ଏତେ ଦିନ ମଙ୍ଗଳା ଯେ।
ପିଲାମାନଙ୍କ ଶୁଭ, ଗାଁର ଭଲ ପାଇଁ ଆମେ ଏଇଟା ମଙ୍ଗଳବାର କରୁ। ଯେହେତୁ ଆମର କାକଟପୁର ମଙ୍ଗଳା ମା' ହେଲା ପ୍ରତିଷ୍ଠ ଠାକୁର, ଆମେ ସେଥିପାଇଁ ଏଇ ଗୋଟେ ମାସ ଚୈତ୍ର ମାସଟି କରୁ। ବୈଶାଖର ଗୋଟେ ପାଳି ଝାମୁପାଳି ବୋଲି ସେଇଟା ଆମେ କରୁ। କାରଣ ଆମର ମା' ହେଲେ କାକଟପୁରରେ, ଆମେ ତାକୁ କାକଟପୁର ଯାଇକି ଭୋଗ କରିବୁନି। ଆମେ ଏଇ ଗୋଟେ ମାସ ଦାଣ୍ଡରେ ପନ୍ଥେଇ କରିକି ଆମେ ସବୁ ଯା ବୋହୂ ଆମେ ସମସ୍ତେ ମିଶିକି ପନ୍ଥେଇ ପୂଜା କରୁ। କେତେ ପ୍ରକାରର, 7 ପ୍ରକାରର ଭୋଗ ଆଣିବୁ, ପଣା ହୁଏ, ସମସ୍ତଙ୍କୁ ବଣ୍ଟାଯାଏ। ଖାଇବା ପିଇବା କରି ଆମେ ଏଇଠି ଭୋଗ ପଣା ପାଇକିରି ଯେଝା ଘରକୁ ଆମେ ଯିଏ ଯାଉ।
ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କେ କହିପାରିବ।
ହୋଇଲା କପୁଣ ପେଟ ବଥାଇଲା ତାର ହୋଇ କିଛି କ୍ଷଣ, କୁଜୁ କୁଜୁ ହୋଇ ଆଉ ନ ପାରଇ ଚାଲି।
ତେଣୁ କରି ବିଜୟ କଲେ
କୂଅରେ ଛିଞ୍ଚିଲା ଅଗଣା ଭିତରେ ଏକ ପୂଜେ ଦେଲେ ପୁତ୍ର ଦାନ ମୋହର ଚରଣେ।
ପନ୍ଥେଇ ଓଷା ଆମ ସଂସ୍କୃତିର ଅଙ୍ଗ ବିଶେଷ ବା ଅଂଶ ବିଶେଷ। ପନ୍ଥେଇ ଓଷା ସାଧାରଣତଃ ସ୍ତ୍ରୀ ଲୋକମାନେ ଗାଁରେ ଥିବା ଗୋଟିଏ ରାସ୍ତା କଡ଼ରେ ସେମାନେ ଏହାକୁ ପଥ ଓଷାରୁ ପନ୍ଥେଇ ଓଷା ହେଇଛି। ଏହାର କାରଣ କ'ଣ ନା, ଫସଲ ଅମଳ ସରିଯାଇଥାଏ, ଧରିତ୍ରୀ ମାତାକୁ ସମ୍ମାନ ଜଣାଇବା ପାଇଁ, ଧରିତ୍ରୀ ମାତାର ପୂଜା କରିବା ପାଇଁ ଗୋଟିଏ ଜମିରେ ଗୋଟିଏ ବା ଭୂମିରେ ଗୋଟିଏ ଗର୍ତ୍ତଟି କରାଯାଏ, ତା ଚାରିପାଖକୁ ଫୁଲରେ ସଜାଯାଏ ଏବଂ ଏଥିରେ ପୂଜା ସ୍ୱରୂପ ଗୋଟେ ପଣା ଲାଗେ। ଏ ପଣାରେ ଛତୁଆ, ଫଳ, ବିଭିନ୍ନ ପ୍ରକାରର ସୁସ୍ୱାଦୁ ଜିନିଷ, ଛେନା ଏସବୁ ପଡ଼ିକି ଯେଉଁ ପଣାଟି ଭୋଗ ହୁଏ, ତାହା ଏଇ ସ୍ତ୍ରୀ ଲୋକମାନେ ସେବନ କରନ୍ତି ଏବଂ ଧରିତ୍ରୀ ମାତାର ପୂଜା ତା ସହିତ ତାକୁ ସମ୍ମାନ ଜଣାଇବା ପାଇଁ ଏଇ ଯେଉଁ ପୂଜାଟି ଅନୁଷ୍ଠିତ ହୁଏ, ଏହା ସ୍ତ୍ରୀ ଲୋକମାନଙ୍କର ଗୋଟିଏ ଅତ୍ୟନ୍ତ ଧାର୍ମିକ ବା ପବିତ୍ର ପର୍ବ। ଚୈତ୍ର ମାସର ପାଞ୍ଚଟି ପାଳିରେ ଏଇ ପୂଜା ସମ୍ପନ୍ନ ହୁଏ। ଏହା ଆମ ସଂସ୍କୃତିର ଏକ ଅନନ୍ୟ ପ୍ରଥା ବା ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ।